ଖଲ୍ଲିକୋଟ ଏନ୍ଏସିର ସାଧାରଣ ବୈଠକ ଅନୁଷ୍ଠିତ। ବିଭିନ୍ନ ଉନ୍ନୟନ କାର୍ଯ୍ୟ ଓ ସମସ୍ୟା ନେଇ ତର୍କ ବିତର୍କ ସହ ଆଲୋଚନା। ଦୀର୍ଘ ଦିନ ହେଲା ଖଲ୍ଲିକୋଟ ଏନ୍ଏସିରେ ଠିକାଦାରମାନେ ଲକ୍ଷ ଲକ୍ଷ ଟଙ୍କାର ନିର୍ମାଣ କରି ବ୍ୟାପକ ଅର୍ଥ ବିନିଯୋଗ କରିଥିବା ବେଳେ ଠିକାଦାର ସେମାନଙ୍କ ପ୍ରାପ୍ୟ ବିଲ୍ ଠିକ୍ ସମୟରେ ନ ହେବା ଯୋଗୁଁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏନ୍ଏସି ନଗରପାଳ ଇଞ୍ଜିନିୟର ନିରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ବୈଠକରେ ପରିଷଦର କାଉନସିଲରମାନେ ଏନେଇ ତୀବ୍ର ପ୍ରତିବାଦ କରିଥିଲେ। ଆଗାମୀ ଦିନରେ ଠିକାଦାରମାନଙ୍କ ବିଲ୍ ପଇଠ ନ ହେଲେ ଠିକାଦାରମାନେ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେବେ ବୋଲି ପ୍ରକାଶ ପାଇଥିଲା। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼ଙ୍ଗା ବୈଠକରେ ଏଜେଣ୍ଡା ଅନୁଯାୟୀ ସମସ୍ତ ବିଷୟଗୁଡ଼ିକ ଉପସ୍ଥାପନ କରି ସରକାରଙ୍କ ବିଭିନ୍ନ ସୂତ୍ରରୁ ମିଳିଥିବା ଅର୍ଥ ଓ ତାହାର ବ୍ୟୟ ଅଟକଳ ସାଙ୍ଗକୁ ପ୍ରଧାନମନ୍ତ୍ରୀ ଆବାସ ଭତ୍ତା ସାରିଥିବା ନିର୍ମାଣ କାର୍ଯ୍ୟ, ଚାଲିଥିବା ନିର୍ମାଣ କାର୍ଯ୍ୟ ବିଷୟ ଉପସ୍ଥାପନ କରିଥିଲେ। ଖଲ୍ଲିକୋଟ ସହର ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଥିବା ଜବରଦଖଲକୁ ଉଚ୍ଛେଦ ପାଇଁ ଜାଗା ଚିହ୍ନଟ ହୋଇଥିଲେ ମଧ୍ୟ ଉଚ୍ଛେଦ ହୋଇପାରିନଥିବା କଥା ବୈଠକରେ ଆଲୋଚନା ପରେ ସ୍ଥାନୀୟ ତହସିଲଦାର ଜବରଦଖଲ ଜାଗା ଉଚ୍ଛେଦ ତାଲିକା ଏନ୍ଏସିକୁ ହସ୍ତାନ୍ତର ହୋଇନଥିବା ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଅନ୍ୟାନ୍ୟ ପ୍ରସ୍ତାବଗୁଡ଼ିକ ମଧ୍ୟରେ ବହୁମୁଖୀ କଲ୍ୟାଣ ମଣ୍ଡପ, ଗୋଶାଳା, ବଙ୍ଗଳା ସାହି, ଦକ୍ଷିଣ ପାର୍ଶ୍ୱ ନାଳ, ଗୌଡ଼ସାହି ନାଳ, ଜୟଦୁର୍ଗା ନଗର ରାସ୍ତା, ଓମ୍ ଶାନ୍ତି ନଗର ରାସ୍ତାଗୁଡ଼ିକ ଟେଣ୍ଡର ହୋଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ହୋଇନଥିବା ନେଇ ଆଲୋଚନା ହୋଇଥିଲା। ବୈଠକରେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିଗୁଡ଼ିକ ସ୍ଥାପନ ପାଇଁ ଆବଶ୍ୟକ ଅର୍ଥ ସରକାରଙ୍କୁ ମଗାଯିବ ବୋଲି ମତପ୍ରକାଶ ପାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ୱାର୍ଡର କାଉନସିଲରମାନେ ଯୋଗଦେଇ ସେମାନଙ୍କ ୱାର୍ଡର ଉନ୍ନୟନମୂଳକ କାମ ଓ ପରିମଳ ଏବଂ ଖଲ୍ଲିକୋଟ ସହରକୁ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ବିଜୁଳି ପ୍ରଭୃତି ସମସ୍ୟାଗୁଡ଼ିକ ଉପସ୍ଥାପନା କରିଥିଲେ। ଖଲ୍ଲିକୋଟ ଏନ୍ଏସି ବିଧାୟକ ପ୍ରତିନିଧି ପ୍ରଦୀପ କୁମାର ପଟ୍ଟନାୟକ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଆମର ଗୋଟେ କାଉନସିଲ ବଡି ମିଟିଂ ହେଇଥିଲା, ଜେନେରାଲ କାଉନସିଲ ବଡି ମିଟିଂ। ଆଉ ଏଇ ମିଟିଂରେ ବହୁତ ଜିନିଷ ଆଲୋଚନା ହେଲା। ଏସ୍ପେସିଆଲି କେତେ ଫଣ୍ଡସ୍ ଟୋଟାଲ ଆଜି ପର୍ଯ୍ୟନ୍ତ ଆମର ଆସିଛି ଆଉ ତାର ଏକ୍ସପେଣ୍ଡିଚର ଡିଟେଲ୍ସ, ତା ସହିତ କେତେ ବିଭିନ୍ନ ସ୍କିମ୍ରେ ଯାହା ଯାହା ପଇସା ଆସିଥିଲା, ଧର ଡିଭଲ୍ୟୁସନ୍ କୁହନ୍ତୁ, 15 FC କୁହନ୍ତୁ, MSBI କୁହନ୍ତୁ, ସବୁ ଉପରେ ପ୍ରାଞ୍ଜଳ ଭାବେ ଡିସ୍କସନ୍ ହେଲା ପରେ ତାର କେତେ ୱାର୍କସ୍, ମାନେ ୱାର୍କସ୍ ନିଆହେଇଛି, କେତେ ଟଙ୍କା ୱାର୍କ ଅର୍ଡର କେତେ ଦିଆହେଇଛି, ଏଷ୍ଟିମେଟ୍ କେତେ ହେଇଛି, ଏସବୁ ମାନେ ତନ୍ନ ତନ୍ନ କରିକି ଆମେ ହିସାବ ମାଗିଲୁ ଆଉ ବର୍ତ୍ତମାନ ତାପରେ ଚର୍ଚ୍ଚା ହେଲା। ସେ ଭିତରୁ ମୋଷ୍ଟ ବେଶୀ ପ୍ରୋବ୍ଲେମ୍ ଅଛି ଆମର ଗୋଟିଏ ଜିନିଷ ଯେ ବିଲ୍ ମାନେ ପେମେଣ୍ଟରେ ଆମର ବିଲ୍ ହେଇକିରି ଅଛି, କିନ୍ତୁ କୌଣସି କାରଣବଶତଃ ମାନେ ଆମର ବିଲ୍ ଗୁଡ଼ା ପେମେଣ୍ଟ ହେଇପାରୁନି। କାରଣ କ'ଣ? ଯେହେତୁ ଆମର ଯିଏ ଏମଇ ଥିଲେ, ସେ ବର୍ତ୍ତମାନ ତାଙ୍କ ରିଟାୟାରମେଣ୍ଟ ହେଇଗଲା ପରେ ଆଉ ସେ ବିଲ୍ ପାରୁନି। ତାଙ୍କ ପିରିୟଡ଼ ଯେତେ ସବୁ ବିଲ୍ ସେ କରିବା ପାଇଁ ନାରାଜ କରୁନାହାନ୍ତି। ତେଣୁ ଆମର ନୂଆ ଏମଇ ଆସିଲା ପର୍ଯ୍ୟନ୍ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ତା ସହିତ ମନେକର ମାନେ ଖଲ୍ଲିକୋଟ ଟାଉନର ବିଭିନ୍ନ ଉନ୍ନୟନ କାର୍ଯ୍ୟ ଗୁଡ଼ା ଉପରେ ଡିଟେଲ୍ସ କଥାବାର୍ତ୍ତା ହେଲୁ। ୱାଟର ସପ୍ଲାଇ ଉପରେ କଥା ହେଲୁ। ୱାଟର ସପ୍ଲାଇ ଜେଇ ମ୍ୟାଡ଼ାମ ବି ଆସିଥିଲେ। ଯେଉଁ ୱାର୍ଡର ମାନେ ମେଗା ୱାଟର ସପ୍ଲାଇ କୁହନ୍ତୁ କି ଧରାଯାଉ ଆମର ଖଲ୍ଲିକୋଟ ଟାଉନ ପାଇଁ ଯାହା ଯାହା ଦରକାର, ଯେଉଁ ପାଣିର ସୁବିଧା କେମିତି ହେଇପାରିବ, ତା ଉପରେ ମଧ୍ୟ ଡିଟେଲ ଡିସ୍କସନ୍ ହେଲା। ଇଭେନ୍ ବି ଶ୍ୟାମସୁନ୍ଦରପୁର ଉପରେ ମଧ୍ୟ ଡିସ୍କସନ୍ ହେଲା। ତାଙ୍କର ଯେଉଁ ଲୋକ ଗୁଡ଼ା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ଯେଉଁ ସବୁ ଯାହା ବୋର ହେଇଯାଇଛି, ସେଠି ପାଣିର ସବୁ ଯାହା ବନ୍ଧ ଶୁଖିଯାଉଛି। ତାପରେ ଅଲ୍ଟରନେଟ୍, ମୁଁ ତାର ଅଲ୍ଟରନେଟ୍ ବ୍ୟବସ୍ଥା ଗୋଟେ କହିଲି ଯେ ଆମର କାଠଗଡ଼ାରେ ବୋର କରିକି ସେଇଠୁ ଡାଇଭର୍ଟ କରାଯାଉ। ତା ସହିତ ମାନେ ଆମର ଡେଭଲପ ମାନେ ବିଭିନ୍ନ ପ୍ରକାର ବନ୍ଧ ଯେତିକି ହେଇଛି, ତାର ପୁନରୁଦ୍ଧାର କାର୍ଯ୍ୟ ଗୁଡ଼ା କେମିତି ଜଲ୍ଦି ମାନେ ସମାପନ ହେବ। ତା ସହିତ ଆମର ବିଭିନ୍ନ ପ୍ରକାର ଯେତେ ସବୁ ବର୍ତ୍ତମାନ ରନିଂ ୱାର୍କ ଅଛି, ସେଟାକୁ ଇନ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ସେ ମଧ୍ୟ କୁହାଗଲା। ଆଉ ଗୋଟେ ଦେଖନ୍ତୁ, ଗୋଟେ 34ଟା ଖଣ୍ଡେ କାମ ଟେଣ୍ଡର ହେଇଯାଇଛି। ସେ 24ଟା କାମ ଗୋଟେ ଗୋଷ୍ଠୀ ନେଇଯାଇଛନ୍ତି। ସେମାନେ 24, 20% ଲେସ୍ରେ ସେମାନେ କରୁନାହାନ୍ତି। ତାପରେ ଯାହାଫଳରେ ଆମର ଖଲ୍ଲିକୋଟବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଭିତରୁ ଦେଖନ୍ତୁ, ଆମର ବଙ୍ଗଳା ସାହି 30 ଲକ୍ଷ ଟଙ୍କା ଦିଆଯାଇଛି।
ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ?
କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ବର୍ତ୍ତମାନ ଆପଣଙ୍କ ବର୍ତ୍ତମାନ ମିଟିଂରେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ମୁଁ କହିଲି, ଇମିଡ଼ିଏଟ୍ ତିନିଟା ଗୋଟେ ଗୋଟେ ନୋଟିସ୍ ଇସ୍ୟୁ କରାଯାଉ। ତିନିଟା ନୋଟିସ୍ ପରେ ତାଙ୍କୁ ବ୍ଲାକ୍ ଲିଷ୍ଟ କରିବା ପାଇଁ କଲେକ୍ଟରଙ୍କୁ ମାନେ ରେକମେଣ୍ଡ କରାଯାଉ, ଆମର କଲେକ୍ଟର ସାର୍ଙ୍କୁ। ସେମାନଙ୍କୁ ଗୋଟେ ମାନେ ନେଇଯାଇଛନ୍ତି ସବୁ ଡେଭଲପମେଣ୍ଟ କାମଟାକୁ ଆଦୌ କରୁନାହାନ୍ତି। Intentionally they are avoiding. ଦେଖନ୍ତୁ, ଲୋକମାନଙ୍କର ଖଲ୍ଲିକୋଟର ଟାଉନର ଯେମିତି ଉନ୍ନୟନମୂଳକ କାର୍ଯ୍ୟ ହବନି, ଯେମିତି ବାଧା ସୃଷ୍ଟି ହେବ, ସେ ଟାଇପ୍ର କରୁଛନ୍ତି। ସେ ଗୋଟେ ଅସାଧୁ ମେଣ୍ଟ କରିକିରି ଖଲ୍ଲିକୋଟ ଟାଉନଟାକୁ ପୁରା ମାନେ ଆମର ଏନ୍ଏସିର ବହୁତ ଉନ୍ନୟନମୂଳକ କାମରେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ସେଇଟା ଗୋଟେ କହିଲି, ଅମରେଶ୍ୱର ନଗର ଗୋଟେ କାମ ଦିଆହେଇଛି, ସେଇଟା ବି କରୁନାହାନ୍ତି। ଏଇଟା ଗୋଟେ ଆମର ଓମ୍ ଶାନ୍ତି ନଗର ଗୋଟେ ଦିଆହେଇଛି, ସେଇଟା ବି କରୁନାହାନ୍ତି। ସେ ଲୋକ ଆସି ଡିମାଣ୍ଡ କରୁଛନ୍ତି। ତାପରେ ଆମର ଏପଟେ ଅଛି ଯୋଉ ଗୌଡ଼ ସାହି ମାନେ ମେନ୍ ରୋଡରେ ମଧ୍ୟ ଗୋଟେ ଡ୍ରେନ୍ ଦିଆଯାଇଛି, ଲୋକ ରୋଡ ଗୁଡ଼ା ପାଣି ଡ୍ରେନ୍ ପାଣି ପଦକ ଅଛି, ସେଇଟା ବି କରୁନାହାନ୍ତି। ସେ ଗୁଡ଼ି ବନ୍ଧରେ ମଧ୍ୟ ଗୋଟେ ଡ୍ରେନ୍ ନେଇଯାଇଛନ୍ତି ଗୁଡ଼ି ବନ୍ଧ ଉପରେ, ସେଇଟା ବି କରୁନାହାନ୍ତି। ସେ ଉପରେ ଏଇଟା ହେଉଛି ସ୍ପେଶାଲି ପୁରା ତହସିଲଦାର ଏବଂ ଆର୍ଆଇ ଏବଂ ଆମର ଏକ୍ଜିକ୍ୟୁଟିଭ ଅଫିସର ଏମାନଙ୍କର ଇଏରେ ହିଁ ହେବ। ମୁଁ ବାରମ୍ବାର ସେଇଟା କହିଛି ଯେ ଇମିଡ଼ିଏଟ୍ ସେଟା ଏଭିକ୍ସନ୍ କରାଯାଉ। ଲୋକମାନଙ୍କର ଏତେ ସମ୍ମୁଖୀନ ହେଉଛନ୍ତି, ଟ୍ରାଫିକ୍ ସମସ୍ୟା କୁହନ୍ତୁ, ବସ୍ ଷ୍ଟାଣ୍ଡ ହେଇପାରିଲାନି। ସେ ଏଭିକ୍ସନ୍ ଭାବରେ ଗୋଟେ ମିନି ବସ୍ ଷ୍ଟାଣ୍ଡ ପ୍ରପୋଜାଲ ଥିଲା, ସେ ମିନି ବସ୍ ଷ୍ଟାଣ୍ଡଟା ମଧ୍ୟ ଆମେ କରିପାରିଲୁନୁ। ଆମର ଓନ୍ ଫଣ୍ଡରୁ କିଛି ଆଭେଲେବୁଲ୍ ଫଣ୍ଡରେ ଆମେ କରିବାକୁ ଚେଷ୍ଟିତ ଥିଲୁ, କିନ୍ତୁ ଆମେ କ'ଣ କରୁ, ଜାଗା ମିଳିଲାନି। ଏମାନେ ଏଭିକ୍ସନଟାକୁ କ'ଣ ପାଇଁ ଡିଲେ ହେଉଛି, କୋଉ ସ୍ତରରେ ଅଛି, ଆପଣ ତ ବର୍ତ୍ତମାନ ମିଟିଂରେ ଶୁଣିଲେ। ତେଣୁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କୁହାହେଲା ଆଉ ତ ତାପରେ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ। ତେଣୁ ଦେଖାଯାଉ କେତେ ଦୂର ସେଇଟା ହେଇଥିଲା।
ଆଜ୍ଞା, ଏନ୍ଏସି
ଗୋଟେ ହେଉଛି ବାଲୁକେଶ୍ୱରପୁରରେ ଗୋଟେ, ଆଉ ଗୋଟେ ହେଉଛି ଆମର ଖଲ୍ଲିକୋଟ ମାନେ ଟାଉନ ପାଇଁ ଗୋଟେ କରାହେଇଥିଲା, ଆଉ ଗୋଟେ ଆମର ପଲ୍ଲୀମଙ୍ଗଳ ଆମର ଯୋଉ ଏନ୍ଏସି ପାଇଁ କରାହେଇଥିଲା ଗୋଟେ ବାଲୁକେଶ୍ୱରପୁର। ସେ ଦୁଇଟା ଯାକର ବର୍ତ୍ତମାନ ମାନେ ଜାଗା ହ୍ୟାଣ୍ଡ ଓଭର କରାହେଲା, ମାନେ ଜାଗା ଆମେ ଦେଖେଇଲୁ। ତାପରେ କୋଉଠି ନା କ'ଣ ହେଲା, ବନ୍ଦ ହେଇଗଲା, ଆମେ କିଛି ବୁଝିପାରିଲୁନୁ। ଆଉ ତାର ମାନେ ତାର ସ୍ପେସିଫିକ୍ କିଛି ଆରଡି ଡିପାର୍ଟମେଣ୍ଟ କ'ଣ ପାଇଁ କଲେନି, ସେ ହିଁ ଆନ୍ସରେବଲ୍ ଆରଡି ଡିପାର୍ଟମେଣ୍ଟ। ଆଉ ବର୍ତ୍ତମାନ ସେଇଟା ଯୋଉ କହୁଛନ୍ତି ମାନେ ଗଭର୍ଣ୍ଣମେଣ୍ଟର ଆମର ଅଫିସ ବିଲ୍ଡିଂ ପାଇଁ କରିବା ପାଇଁ, କାହିଁ ସେଇଟା ମାନେ ସେ ଏମପିଏଚ୍ କାହିଁ କଟା ହବ? ଏମପିଏଚ୍ କାହିଁ ନ, why not? ଲୋକମାନଙ୍କ ଦରକାର ସେଇଟା। ସେ ଏମପିଏଚ୍ଟାକୁ କୋଉ ଜାଗାରେ କ'ଣ ପ୍ରୋବ୍ଲେମ କରୁଛନ୍ତି ଆମେ ବି ବୁଝିପାରୁ। ତେଣୁ ଏଇଟା ଆରଡି ଡିପାର୍ଟମେଣ୍ଟ ଆନ୍ସରେବଲ୍।
କେତେ ଟଙ୍କା ଆପଣ ଗଚ୍ଛିତ ଅଛି?
ଗୋଟେ ବହୁତ ଟଙ୍କା ଗଚ୍ଛିତ ଅଛି। ସେ ବର୍ତ୍ତମାନ ନାଇଁ ନାଇଁ, ୱାର୍କ ଅର୍ଡର ସବୁ ଦିଆଯାଇଛି। ଆଉ କେତେ ଟଙ୍କା ବଳକା ଅଛି, ତା ମଧ୍ୟ ଆମେ ସବୁ ଦେବୁ, ତାଙ୍କୁ ସବୁ ୱାର୍କ ଅର୍ଡର ଦେବୁ ଆଉ ରେଗୁଲାରାଇଜ କରୁ, କେମିତି କ'ଣ ଏଷ୍ଟିମେଟ୍ କରିକି ଲୋକମାନଙ୍କର।
ବିଲ୍ କେତେ ପେଣ୍ଡିଂ?
କୋଟି 1.5 କୋଟି ଟଙ୍କାରେ ପେଣ୍ଡିଂ ଅଛି। ଇସ୍ୟୁ ଅଛି, ସେଇ ଗୋଷ୍ଠୀ ନେଇଛନ୍ତି। ସେ ୱାର୍କ ଅର୍ଡର ମଧ୍ୟ ଅଲରେଡି ୱାର୍କ ଅର୍ଡର ଇସ୍ୟୁ ହେଇଛି ଗୋଶାଳା କରିବା ପାଇଁ ଗଡ଼କାସ୍ତାରେ, ସେଇଟା ବର୍ତ୍ତମାନ କରୁନାହାନ୍ତି। ଏଇ ଟାଇପ୍ର ନେଇକିରି କାମ ଏମିତି ମାନେ ଏତେ ଆମକୁ ହଇରାଣ କଲେଣି। ଏ ଯୋଉ ଅସାଧୁ ମେଣ୍ଟ ଯୋଉ କରିଛନ୍ତି ଖଲ୍ଲିକୋଟ କାର୍ଯ୍ୟାନୁଷ୍ଠାନ, ମାନେ ତାଙ୍କ ନୋଟିସ୍ ଦିଆହବ। ତିନିଟା ନୋଟିସ୍ ପରେ ତାଙ୍କୁ ଶୋ କଜ୍, ତିନିଟା ନୋଟିସ୍ ପରେ କଲେକ୍ଟରଙ୍କୁ ଆମେ ରେକମେଣ୍ଡ କରୁ ଯେ ଏମାନେ କାମ କରୁନାହାନ୍ତି, ତେଣୁ ତାଙ୍କର କ୍ୟାନସେଲ କରାଯାଉ। କ୍ୟାନସେଲ କରିକି ତାଙ୍କୁ ମାନେ ତାଙ୍କ ଲାଇସେନ୍ସକୁ ରଦ୍ଦ କରାଯାଉ। ବ୍ଲାକ୍ ଲିଷ୍ଟ, ହଁ, ବ୍ଲାକ୍ ଲିଷ୍ଟ, ହଁ, ବ୍ଲାକ୍ ଲିଷ୍ଟ ହେବା ଦରକାର। ହେଲେ ଅଯଥାରେ ଲୋକମାନଙ୍କର କାମ ବ୍ୟାଘାତ ସୃଷ୍ଟି ହେଲା ନା। ଆମର କେତେ କାମ ହେଇଥାନ୍ତା ଖଲ୍ଲିକୋଟ ଏନ୍ଏସିର, କ'ଣ କେତେ ନା ଆମେ ବହୁତ ଟେଣ୍ଡର ହେଇକିରି ପୁରା ମନ ମାନେ ଦୁଃଖ, ଏଇଟା ବଡ଼ ଦୁଃଖର ବିଷୟ।